ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମମାନଙ୍କ ଭିତରେ ବହୁତ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ନିଜଠୁ ଟିକେ ସୁନ୍ଦର ମଣିଷଟିଏ ଦେଖିଲେ ନିଜକୁ ତାଙ୍କ ସହ ତୁଳନା କରନ୍ତି, ନିଜକୁ ଛୋଟ ମନେ କରନ୍ତି। ଯାହାଫଳରେ କ'ଣ ହୁଏ ଜାଣିଛ? ନିଜର ଆତ୍ମବିଶ୍ୱାସ କମିଯାଇଥାଏ। ସେଇମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ନିଜକୁ କେବେ ବି କାହା ସହ ତୁଳନା କରିବେନି କି ନିଜକୁ କେବେ ବି ଛୋଟ ଭାବିବେନି। ଟିକେ ଷ୍ଟାଇଲିଶ ହ୍ୟାଣ୍ଡସମ୍ ପୁଅ ଦେଖି ନିଜକୁ ତାହା ସହ ତୁଳନା କରୁଛୁ, ନିଜକୁ ଅସମ୍ମାନ କରୁଛୁ। ଏମିତି କେତେବେଳେ ହୁଏ ଜାଣିଛ? ଯେତେବେଳେ ତୁମେ ତୁମ ଭ୍ୟାଲୁ ବୁଝିନଥାଅ, ନିଜ ଭ୍ୟାଲୁ ବୁଝିନଥାଅ, ନିଜ ଭିତରେ ଥିବା କ୍ୱାଲିଟିକୁ ତୁମେ ଚିହ୍ନି ନଥାଅ, ସେତେବେଳେ ହିଁ ଏମିତି ହୁଏ। ଗୋଟେ କଥା ମନେ ରଖ, ଭଗବାନ କେବେ ବି କାହାକୁ କିଛି ନା କିଛି କ୍ୱାଲିଟି ଦେଇକି ପଠେଇଥାନ୍ତି। କେବେ ବି କାହାକୁ ବିନା କ୍ୱାଲିଟିରେ ପଠେଇ ନଥାନ୍ତି। ତୁମେ ତାକୁ ଦେଖି ଇନଫ୍ଲୁଏନ୍ସ ହେଉଛ, କିନ୍ତୁ ତମ ଭିତରେ ଥିବା କ୍ୱାଲିଟିକି ତମେ ଚିହ୍ନୁନା। ପ୍ରଥମେ ନିଜ ଭିତରେ ଥିବା କ୍ୱାଲିଟିକି, ଆଗେ ନିଜେ ଚିହ୍ନ, ତା ଉପରେ କାମ କର, ତାକୁ କେମିତି ପ୍ରକାଶ କରିବ ତା ଉପରେ କାମ କର। କିନ୍ତୁ ତାହା ନ କରି ତମେ ତାହା ଉପରେ ତାକୁ ଦେଖି ତା ସହ ତୁଳନା କରୁଛ, ନିଜକୁ ଛୋଟ ମନେ କରୁଛ। ତା ଫଳରେ କ'ଣ ହେଉଛି? ନିଜକୁ କଷ୍ଟ ମିଳୁଛି, ତା ଛଡ଼ା କିଛି ନାହିଁ। ଦେଖ, ଯେତେବେଳେ ତମେ ନିଜକୁ ତାହା ସହ ତୁଳନା କର, ପ୍ରଥମେ ନିଜେ ନିଜକୁ ଅସମ୍ମାନ କର। ଗୋଟେ କଥା ଭାବ, ଯଦି ତମେ ନିଜେ ନିଜକୁ ଅସମ୍ମାନ କରୁଛ, ନିଜ ମନକୁ ଛୋଟ ଭାବୁଛ, ସେଠି ତମକୁ ଦୁନିଆ ସାରା ଲୋକ କ'ଣ ଭାବିବେ? ତମକୁ କ'ଣଟା ବା ସମ୍ମାନ ଦେବେ? ଯେତେବେଳେ ତମେ ନିଜେ ନିଜକୁ ବି ଅସମ୍ମାନ କରୁଛ, ତମକୁ ଦୁନିଆ ସାରା ଲୋକ କ'ଣ ସମ୍ମାନ ଦେବେ? ତେଣୁ ପ୍ରଥମେ ନିଜ ଉପରେ ଫୋକସ୍ କର। ହଁ, ସେ ସୁନ୍ଦର ଅଛି, ସେଥିରେ କ'ଣ ତାର କ୍ୱାଲିଟି, ତା ବାପା ମାଙ୍କର କ୍ୱାଲିଟି। ଦେଖ, ତମେ କାହା ଚେହେରାକୁ କି ନିଜ ଚେହେରାକୁ ପରିବର୍ତ୍ତନ କରିପାରିବ କି? ପାରିବନି, ଏଟା ସମ୍ଭବ ବି ତ ନୁହଁ। କିନ୍ତୁ ତମେ ଥିବା ତମ କ୍ୱାଲିଟିକୁ ତ ଚେଞ୍ଜ କରିପାରିବ। ତମ ମୁଣ୍ଡରେ କିଛି ମସଲା ଆଡ଼୍ କରି ତମ ନଲେଜକୁ ତ ବଢ଼େଇ ପାରିବ। ସେଥିପାଇଁ ପ୍ରଥମେ ନିଜ ଉପରେ ଫୋକସ୍ କର, ନିଜ ୱିକନେସ୍କୁ ଷ୍ଟ୍ରେନ୍ଥରେ କନଭର୍ଟ କର। ଏଠି କେହି କାହା ଭଳିଆ ନୁହଁ, ଏଠି ସମସ୍ତେ ୟୁନିକ୍। ଆମ ପ୍ରଥମ ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛ? ଆମ ଭିତରେ ଥିବା କ୍ୱାଲିଟିକୁ ଆମେ ନ ଦେଖି ଆମେ ଅନ୍ୟକୁ ଦେଖି ତା ସହ ତୁଳନା କରୁ। ସେଇଠି ହିଁ ଆମ ପ୍ରଥମ ଭୁଲ ହେଇଥାଏ। ଯାଇକି ଆମ ନିଜ ଭିତରେ ଥିବା ନିଜ କ୍ୱାଲିଟିକି ନ ଦେଖି ତାହା କ୍ୱାଲିଟି ଦେଖି ତାହା ସହ ତୁଳନା କରି ନିଜକୁ ଛୋଟ ମନେ କରୁଛୁ। ସେମିତି କରନି। ତମେ ଯେଉଁ ୟୁନିକ୍, ସେ ୟୁନିକ୍ କି ତମେ ବାହାର କର। ସେଇ ଯେଉଁ ତମେ ନୂଆ, ସେଇ ନୂଆଟାକୁ, ନୂଆ ପଣକୁ ନିଜ ଭିତରୁ କାଢ଼। ନିଜେ ନିଜକୁ ଚିହ୍ନ, ନିଜ ଟ୍ୟାଲେଣ୍ଟକୁ ଆଗେ ଚିହ୍ନ। ନିଜ ଟ୍ୟାଲେଣ୍ଟକୁ କେତେବେଳେ ଚିହ୍ନିବ? ଯେତେବେଳେ ତମେ ଅନ୍ୟ କାହା ଦ୍ୱାରା ଇନଫ୍ଲୁଏନ୍ସ ନ ହେବ, ନିଜ ଉପରେ କାମ କରିବ, ସେତେବେଳେ ହିଁ ତମେ ତମ ଟ୍ୟାଲେଣ୍ଟକୁ ଜାଣିପାରିବ। ତାହା ନ କରି ତମେ ଅନ୍ୟ ଦ୍ୱାରା ଇନଫ୍ଲୁଏନ୍ସ ହେଇ ତା ସହ ତୁଳନା କରୁଛ, କ'ଣ ରହୁଛି? ତମେ ନିଜ ନିଜକୁ ଆଗେ ସମ୍ମାନ କରୁନା। ଆଗେ ନିଜେ ନିଜକୁ ରେସପେକ୍ଟ ଦିଅ, ତାପରେ ଦୁନିଆ ତମକୁ ରେସପେକ୍ଟ ଦବ। ପ୍ରଥମେ ନିଜେ ନିଜକୁ ବୁଝା, ମୁଁ ପାରିବି, ମୋ କ୍ୱାଲିଟିକି ମୁଁ ମୋ ୱିକନେସ୍କୁ ମୁଁ ଷ୍ଟ୍ରେନ୍ଥରେ କନଭର୍ଟ କରିପାରିବି। ଯେଉଁ କହୁଛ ନା ସୁନ୍ଦରତା, ସେ ସୁନ୍ଦରତା ବେଶୀ ସମୟ ନୁହଁ, ମାତ୍ର କିଛି ସମୟ ପାଇଁ। ଆଜିକାଲି ସେ ସୁନ୍ଦରତା ଉପରେ କେହି ଡିପେଣ୍ଡ କରୁନାହାନ୍ତି। କ'ଣ କରୁଛି ପିଲା, କ'ଣ କରୁଛି, କେଉଁ ଜବ୍ କରିଛି, ନିଜ କ୍ୱାଲିଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି, କ୍ୱାଲିଟିକୁ ଚିହ୍ନୁଛନ୍ତି, କ୍ୱାଲିଟି ଦ୍ୱାରା ଲୋକ ପରିଚିତ ହେଉଛନ୍ତି। କେହି କେବେ ସୁନ୍ଦରତା ଦେଖି, ସୁନ୍ଦରତା ଦ୍ୱାରା କେହି କେବେ ପରିଚିତ ପାଇନାହିଁ କି କେହି କେବେ, ହଁ, ସେଟା ହୁଏ କିଛି ସମୟ ପାଇଁ, କିନ୍ତୁ ତାହା ଉପରେ ତମେ ଡିପେଣ୍ଡ କରିବା ବହୁତ ଭୁଲ। ଦେଖ, ଜଣେ ଯେତେ ସୁନ୍ଦର ହେଇଥାଉ, ଯଦି ସିଏ ତାର ବିହେଭିଅର ଖରାପ, ତାର ଗୁଣ ଖରାପ, ତାକୁ କେହି ବି ପସନ୍ଦ କରିବେନି। କିନ୍ତୁ ଗୋଟେ ଅସୁନ୍ଦର ପିଲା ଯେତେବେଳେ ତା ବିହେଭିଅର ଭଲ କି ତାର ସବୁ କ୍ୱାଲିଟି ଭଲ, ସେତେବେଳେ ଦେଖ, ତାର 100 ଲୋକ ବସିଥିଲେ ବି ତାର କ୍ୱାଲିଟି ତାକୁ ଲୋକ ପସନ୍ଦ କରିବେ। କାହିଁକିନା ସେ ଅସୁନ୍ଦର ହେଲେ ବି ତାର ଗୁଣ ସୁନ୍ଦର, ତା ବ୍ୟବହାର, ତା ଚାଲିଚଳନ ସୁନ୍ଦର। କେବେ ବି କାହାର ସୁନ୍ଦରତା ଉପରେ କିଛି ବି ଡିପେଣ୍ଡସ୍ ହୋଇନଥାଏ। ସେଟା ମାତ୍ର କିଛି ସମୟ ପାଇଁ। ତମେ ଦେଖିଥିବ ଫିଲ୍ମରେ ହିରୋ ଯଦି ଯେତେ ବି ଅସୁନ୍ଦର ହେଇଥାଉ, କିନ୍ତୁ ସମସ୍ତେ ସବୁବେଳେ ଭାବନ୍ତି ହିରୋ କେମିତି ଭଲ କରୁ। ଭିଲେନ୍ ଯେତେ ଯେତେ ବି ସୁନ୍ଦର ହେଇଥାଉ, ସବୁବେଳେ ଲୋକ ଭାବନ୍ତି, ଲୋକ କୁହନ୍ତି ଭିଲେନ୍ଟା କେମିତି ଆଗେ ମରିବ, କାହିଁକିନା ଲୋକ ତା କାମକୁ ପସନ୍ଦ କରନ୍ତି। ସେଥିପାଇଁ ତମେ ନିଜ କାମ ଉପରେ ଫୋକସ୍ କର। ପ୍ରଥମେ ନିଜ ଉପରେ ଫୋକସ୍ କରି ନିଜ ବିହେଭିଅରକୁ ଆଗେ ଚେଞ୍ଜ କର, ତମ ଲୋକ ନିହାତି ପସନ୍ଦ କରିବେ। ତମ ଭିତରେ ଯେଉଁ ୱିକନେସ୍ଟି ଅଛି, ତମେ ସେ ୱିକନେସ୍ରେ ଲାଗ। ସେଥିପାଇଁ ସୁନ୍ଦରତା କେବେ ବି ମ୍ୟାଟର୍ କରେନି। ନିଜ ଉପରେ କାମ କର, ନିଜର ଶରୀର ଉପରେ, ନିଜର ମନ ଉପରେ କାମ କର, ନିଜର ପର୍ସନାଲିଟିକୁ ଡେଭଲପ୍ କର। ସେମିତି ହେଲେ ତମେ ଜୀବନରେ ଆଗକୁ ବଢ଼ିବ, ଯାହାଫଳରେ ଲୋକ ତମକୁ ପସନ୍ଦ କରିବେ। କିନ୍ତୁ ତମେ କ'ଣ କରୁଛ ନା, ନିଜ କ୍ୱାଲିଟିକୁ ଦବେଇକି ମାରି ଦେଉଛ। ନିଜ କ୍ୱାଲିଟିକୁ ତମେ ବାହାର କରିବାକୁ ଚାହୁଁନା, ଯାହାଫଳରେ ତମେ ତା ସହ ତୁଳନା କରୁଛ, ସିଏ ଏମିତି ହେଇଗଲା, ମୁଁ ସେମିତି ହେଇପାରିଲିନି, ମୁଁ କେମିତି କଲେ ସେମିତି ହେବି, ସବୁବେଳେ ଭାବ। କିନ୍ତୁ ନିଜ ଭିତରେ ଥିବା କ୍ୱାଲିଟିକୁ ତମେ ପରିପ୍ରକାଶ କର ନା। ତେଣୁ ଶେଷ କଥା କହୁଛି, କେବେ ବି କାହା ସହ ତୁଳନା ନ କରି ନିଜର ମନରେ ଥିବା ଯେଉଁ ତୁମର ୟୁନିକ୍ କ୍ୱାଲିଟି ଅଛି, ୟୁନିକ୍ କ୍ୱାଲିଟି, ସେଇ କ୍ୱାଲିଟିକୁ ତୁମେ ଡେଭଲପ୍ କର। ପ୍ରଥମେ ନିଜେ ନିଜକୁ ଚିହ୍ନ, ନିଜର ଯେଉଁ କ୍ୱାଲିଟି ଅଛି ତାକୁ ଡେଭଲପ୍ କର, ତାପରେ ଦେଖିବ ଅଟୋମେଟିକ୍ ତୁମକୁ ସମସ୍ତେ ପସନ୍ଦ କରିବେ। ସୁନ୍ଦରତା କେବେ ବି କାହାକୁ ମ୍ୟାଟର୍ କରେନି। ନିଜର କ୍ୱାଲିଟି ହିଁ ସବୁଥିରେ ବିଜୟ କରେ, ସବୁଥିରେ କ୍ୱାଲିଟି ହିଁ ଦେଖାଯାଏ। ଭଲ ଚାକିରିଟେ କରିଥାଏ, ସେ ଯେତେ ଅସୁନ୍ଦର ହେଲେ ବି ସେ ସୁନ୍ଦର ଝିଅ ତାକୁ ହିଁ ବାହା ହେଉଛି ଆଜିକାଲି, ତମେ ତ ଦେଖୁଥିବ। ତେଣୁ ଶେଷ କଥା, କେବେ ବି କାହା ସହ ତୁଳନା ନ କରି ନିଜ ଭିତରେ ଥିବା କ୍ୱାଲିଟିକି ନିଜ ଷ୍ଟ୍ରେନ୍ଥରେ କନଭର୍ଟ କର, ନିଜ ଉପରେ କାମ କର, କେବେ ବି କାହା ଦ୍ୱାରା ଇନଫ୍ଲୁଏନ୍ସ ହୁଏନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି କିଛି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।